ପାତ୍ରପୁର ବ୍ଲକ ଜରଡ଼ାରେ ଆକର୍ଷିତ ରଥଯାତ୍ରା ହେଉଥିବା ବେଳେ ଚଳିତ ବର୍ଷ ରଥର ନିର୍ମାଣ ପାଇଁ ଆଜି ଅଖରେ ଚକଲାଗି କରାଯାଇଛି। ପ୍ରାପ୍ତ ସମୟରେ ପୁରୋହିତ ଲଲିତ ମୋହନ ପଣ୍ଡାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ମୁଖ୍ୟ ମହାରଣା କୈଳାସ ମହାରଣାଙ୍କ ନେତୃତ୍ୱରେ ଅଖରେ ଚକ ଲଗାଯାଇଥିଲା। ଚଳିତ ବର୍ଷ ନୂଆ କାଠରେ ଅଖ ଚକ ନିର୍ମାଣ ହୋଇଥିବା ବେଳେ ରଥଦାଣ୍ଡ ମଧ୍ୟ ପ୍ରଶସ୍ତ କରାଯାଇଥିଲା। ବିଦ୍ୟୁତ ଖୁଣ୍ଟକୁ ମଧ୍ୟ ରଥ ଦାଣ୍ଡରୁ ହଟାଇ ସ୍ଥାନାନ୍ତରିତ କରାଯାଇଅଛି। ଗତ 1 ତାରିଖରୁ ରଥ ଅନୁକୂଳ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟରେ ରଥ ନିର୍ମାଣ ହୋଇଯିବ ବୋଲି ମହାରଣା ଓ ପରିଚାଳନା କମିଟିମାନେ ପ୍ରକାଶ କରିଛନ୍ତି।
କିଏ କହିବ?
କ୍ଷେତ୍ର ଯାହା ଲାଗିଛି ନାକି ତୁଳସୀ କ୍ଷେତ୍ର।
ନାଇଁ ନାଇଁ, ଧାମ ହେଲେ ଚାରିଟା ଧାମ ଗା। ଆମେ ଏଇଟା ଗୋଟେ ସାରଥୀର ନୂଆଟା ତ।
କୋଉଟାରେ?
ପାତ୍ରପୁର ବ୍ଲକରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।